Hi friends, good morning, welcome to my mini vlog. କଥାରେ ଅଛି, ବିବାହିତା ନାରୀ ଯେତେ ସିନ୍ଦୁର ଲଗେଇବେ ସ୍ୱାମିର ସେତେ ମଙ୍ଗଳ ହେବ। ଆପଣ ଆପଣଙ୍କ ସ୍ୱାମିର ମଙ୍ଗଳ ପାଇଁ କେତେ ସିନ୍ଦୁର ଲଗାନ୍ତି? ହଁ, ମୁଁ ସିନ୍ଦୁର ଯେତେବେଳେ ଲଗାଏ ମୋ ନାକରେ ପଡ଼ିଯାଏ। ଆପଣଙ୍କ ନାକରେ ପଡ଼େ ନା ନାହିଁ? ଯଦି ନାକରେ ପଡ଼ିଥାଏ ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଏପଟେ ମୋର ସିନ୍ଦୁର ଲଗା ସରିଗଲା, ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁ। ଆମର ତାର ପ୍ରଥମ କାମ ଗାଧୁଆ ସରିଲା ମାନେ ଆଗେ ପ୍ରଥମ କାମ ହେଲା ଠାକୁର ପୂଜା କରିବା। ଠାକୁର ପୂଜା ସାରିଦେଇକି ତାପରେ ଯାହା ଯାହା କାମ। ମୋର ଠାକୁର ପୂଜା ସରିଗଲେ ମୁଁ ଟିକେ ହନୁମାନ ଚାଳିଶା ପାଠ କରେ। ମୁଁ ସବୁଦିନ ହନୁମାନ ଚାଳିଶା ପାଠ କରେ। ଆପଣ ବି ସବୁଦିନ ପାଠ କରନ୍ତୁ, ଦେଖିବେ ଆପଣଙ୍କର ସବୁ ମଙ୍ଗଳ ହେବ। ଯଦି ସବୁଦିନ ନ କରିପାରୁଛନ୍ତି ତାହେଲେ ମଙ୍ଗଳବାର ଶନିବାର କରନ୍ତୁ, ଆପଣଙ୍କର ସବୁ ଭଲ ହେବ। ଠାକୁର ପୂଜା ସାରିଦେଇ ମୁଁ ଚାଲିଗଲି ଛାତ ଉପରକୁ ଲୁଗାପଟା ଶୁଖାଇବା ପାଇଁ। ଖରା ତ ପ୍ରବଳ ହେଉଛି, ଟିକେ ବେଗି ବେଗି ଲୁଗା ଶୁଖିଯିବ। ଛାତ ଉପରୁ ଯାଇ ଦେଖେ ତ ନାନୀ ବି ଆସି ଲୁଗାପଟା ଶୁଖାଇବା ପାଇଁ। ଆମେ ଦୁଇ ସାଙ୍ଗେ ଟିକେ ମିଶିଗଲୁ ଟିକେ ରାଜନୀତି କରିବା ପାଇଁ। ରାଜନୀତି କିଛି ନାହିଁ, ଆମ୍ବ ଗଛ କେତେଟା ପତ୍ର ହେଇଛି, ଜାମୁ ଗଛ କେତେଟା ପତ୍ର ହେଇଛି, ଆଉ କେତୋଟି କାଉ ବସନ୍ତି, ଏଇଟା ଗଣତି କରୁଥିଲୁ। ଆଉ ଏପଟେ ଆଜି ମୋ ପୁଅ କହିଲା, ମାମା ମୋ ପାଇଁ ଟିକେ ଉପମା କରିଦିଅ। ମୁଁ କହିଲି ହଁ, ଉପମା କରିଦେବା, ସେଥିରେ କ'ଣ ଅଛି। ମୁଁ ଚାଲିଲି ଟିକେ ଉପମା କରିବା ପାଇଁ। ମୁଁ ଉପମାରେ ଟିକେ ବିରି ଫୁଟେଇ ଦେଇଥିଲି। ମୋ ପୁଅକୁ ବିରି ଫୁଟେଇ ଭଲ ଲାଗେ, ମୁଁ ଲୁଚେଇକି ଜଣେ ପକେଇ ଦେଇଛି। ମୋତେ ଟିକେ ଭଲ ନା ବିରି ଫୁଟେଇଲେ ଉପମାର ଯେଉଁ ବାସ୍ନାଟା ମୋତେ ବହୁତ ଭଲ ଲାଗେ। ଆଉ ଉପମା ଖାଇବା ପାଇଁ ଫେରେ ମଟର ତରକାରୀ କରିବାକୁ ପଡ଼ିବ। ମୁଁ ଉପମା ଏପଟେ ରେଡ଼ି କରିଦେଇକି ସେପଟେ ମଟର ତରକାରୀ ବସାଇବାକୁ ଚାଲିଗଲି। ମଟର ତରକାରୀ ବି ମୋର ପାଖାପାଖି ରେଡ଼ି ହେଇଗଲାଣି। ଏପଟେ ମଟର ଉପମା ବସିଛି, ସେପଟେ ମଟର ତରକାରୀ ବସିଛି। ମଟର ତରକାରୀ ବି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଉପମାଟା ଟିକେ ସୁଜି ଭାଜିଲା ବେଳେ ମୋର ଫ୍ରେଣ୍ଡସ୍ ଟିକେ ସୁଜିଟା ଖଇରିଆ ହେଇଯାଇଥିଲା, ତେଣୁକରି ଉପମାର ମୋର ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯାଇଛି। ଆଉ ପିଲାମାନେ ଟିକେ ଆଡ଼ଜଷ୍ଟ କରିଦେବେ, ଆଉ ଟିକେ ଗେଜେ ଗେଜେ ହେଇଗଲେ ସେ ଚଳିବ। ଏବେ ଉପମା ବି ରେଡ଼ି ହେଇଗଲାଣି, ତରକାରୀ ବି ରେଡ଼ି ହେଇଗଲାଣି। ମୁଁ ଚାଲିଗଲି ପିଲାମାନଙ୍କୁ ବାଢ଼ିକି ଦେବା ପାଇଁ। ମୋତେ ବି ବଜାର ଭୋକ କଲାଣି, ମୁଁ ବି ଚାଲିଗଲି ଟିକେ ଉପମା ଖାଇବା ପାଇଁ। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ। Bye bye.